ଚୁଟି କାଟିକିନା ଆସିଲେ ଏଇନେ, ହେୟାର କଟ୍। ଦେହ ଫେହ ଝଡ଼ା ହେଇଥିଲା ତ ସେଥିପାଇଁକା ସାର୍ଟ ଖୋଲି ଦିଆହେଇଛି। ଆଉ ଏବେ ବାବୁ ଆମର ଘୋଡ଼ିକି ବଇଛନ୍ତି, ଗେଲୁ ଆମର, ନାଇଁ କିରେ?
ହଁ।
ହଉ, ସୁନୁର ଏକ୍ଜାମ୍ ଆଗକୁ ଅଛି, ସୁନୁ ଟିକେ ପାଠଶାଠ ପଢ଼ିଦେବ।
ଆମା।
କୁହ।
ମୁଁ ଜାପାନିଜ ସୁଟ୍ ପିନ୍ଧୁଛି ନା।
ଜାପାନିଜ?
ଜାପାନିଜଟା ଟିକେ ଏମିତି ଟ୍ରାଇଙ୍ଗୁଲାର ଗ୍ୟାପ୍ ଥାଏ ଆଉ ଅଛି।
ଏମିତି?
ହଁ।
Okay, fine, good.
Japanese.
ତୁ ଯେବେ କୁନି ଥିଲୁ ନା, ହସ୍ପିଟାଲରେ ଥିଲୁ, ସେତେବେଳେ ବି ସବୁ କହୁଥିଲେ, "ଏ, see this Japanese boy."
ନା, ଚାଇନିଜ କିଛି କହୁଥିଲେ।
ମ୍ୟାକ୍ସିମମ୍ ଜାପାନିଜ କହୁଥିଲେ।
ଆଉ ଚାଇନିଜ କିଛି କହୁଥିଲେ।
କିଛି କହୁଥିଲେ।
ଆଉ କୋରିଆନ କେହି ବି କହିନି।
କେହି କହିନାହାନ୍ତି।
କୋରିଆନ କାହିଁ ପରିକା ଦେଖାଯାଉଛି?
ତୁ ଆମର ଜାପାନିଜ ପରିକା ଦେଖାଯାଉଛୁ।
କୋରିଆନ ପରିକା ଦେଖାଯାଉଛି।
ନାଇଁ, ତୁ ଜାପାନିଜ ହିଁ ଥାଉ।
ଆଚ୍ଛା।
No more discussion.
ଆଚ୍ଛା, ଏ ଯୋଉ ମୁଁ ବେଶୀ ହ୍ୱାଇଟ୍ ନଥିଲି ନା, ସେଇଥିପାଇଁ ହଁ?
ତୁ ବେଶୀ ହ୍ୱାଇଟ୍ ଥିଲୁ? ବେଶୀ ବେଶୀ ହ୍ୱାଇଟ୍ ଥାଇକି ସୁନୁ ଆମର ଏମିତି ଏମିତି ଆଖି କରିଥିଲା, ମିଞ୍ଚି ମିଞ୍ଚି ଚିଙ୍ଗି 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 ଆଖି।
ହଁ ଯେ, କିନ୍ତୁ ବେଶୀ ହ୍ୱାଇଟ୍ ନ, କୋରିଆନ ପରିକା, କିନ୍ତୁ ଜାପାନିଜ ପରିକା ହ୍ୱାଇଟ୍ ଥିଲା।
Okay, fine, let's start. Sunu, EVS ର ଏଇଟା ହେଉଛି ଟିବି। ଟିବିରେ ଅଛି ଟୁଟା ଚାପ୍ଟର, ହେଲା? ପ୍ଲେସେସ୍ ଅଫ୍ ୱର୍ସିପ୍ ଆଉ ଫେଷ୍ଟିଭାଲ୍ସ ଅଫ୍ ଇଣ୍ଡିଆ।
ଫେଷ୍ଟିଭାଲ ଅଫ୍ କର୍ଣ୍ଣାଟକା।
ହଉ, ଚଲ।
ଇଣ୍ଡିଆ।
ଚଲ ଚଲ, ଜଲ୍ଦି ପଢ଼ିଦବା।
ଇଣ୍ଡିଆ।
ବଦନ ଦେଖେଇଲା ବସିକିନା। ଆଉ ଶୁଣୁ, ଦେଖ, ଏଇଟା ସବୁ ଦେଖିଲୁ, ଏଇଟା କ'ଣ?
ଗୁରୁଦ୍ୱାର।
ଏଇଟା ଗୁରୁଦ୍ୱାର, ହଁ। ତାପରେ?
ଗୁରୁଦ୍ୱାର।
ଏଇଟା?
ଚର୍ଚ୍ଚ।
ଏଇଟା?
ମସ୍କ।
ଓକେ, ମସ୍କ ସେମିତି କହନ୍ତି, ହେଲା। ଚଲ ପଢ଼ିବା ଆମର। India is a land of many religions. Some of the important religions that are practiced in our country are
Hinduism, Islam, Christianity and Sikhism.
Okay, good.
And Judaism.
ଶୁଣ, ମେନ୍ ହେଉଛି ଏଇ ଚାରିଟା, ବାକି ତ ଆହୁରି ଅଛି ନା, ପାର୍ସି ଆଉ ହଁ, ବୁଦ୍ଧିଜମ।
ପାର୍ସଲି ଏ ଯୋଉ ଜରୋଷ୍ଟ୍ରାନିଜମ। ଜୈନିଜମ।
ଜୈନିଜମ।
ଆଉ ଆଉ
ବୁଦ୍ଧିଜମ।
ସୁନୁକୁ ପାଠ ପଢ଼େଇକିନା ମୁଁ ଏଇଠି ଛାତକୁ ପଳେଇ ଆସିଲି ଲୁଗା ଶୁଖାଇବା ପାଇଁକା, ଆଉ ସିଏ ଗଲା ସାମ୍ପୁ କରିବା ପାଇଁକା। ଆଉ ଛାତରେ ଲୁଗା ଶୁଖାଇବା ପାଇଁ ଆସିଲା ବେଳକୁ ଏଇଠି କେତେ ସାରା ଜିନିଷ ଶୁଖା ହେଇଛି। ମୋ ନେବର ହିଁ ତାଙ୍କର ଏଇଠି ଶୁଖେଇଛନ୍ତି ସବୁ, ମାନେ ଚୁଟି ପାଇଁକା ସାମ୍ପୁ ବନେଇବେ ଆଉ ହେଉଛି ତେଲ ବନେଇବା ପାଇଁକା ବି ମାନେ ଅଛି ଆହୁରି, ସେଗୁଡ଼ା ସବୁ ଖୋଲିକି ଶୁଖେଇ ନାହାନ୍ତି। ତ କେତେ ଭେରାଇଟି, ଯେଉଁଗୁଡ଼ାକର ତା ନାଁ ତ ମୁଁ କିଛି ଜାଣିନି, ଖାଲି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ହଁ, କୋଉଠି ବସିବୁ? ତୋ ବାପାକୁ ଆଗେ ଯାଇ କହିଦେଇକିନା ଆସେ କ'ଣ ଦରକାର ବୋଲି।
That is a little spicy actually. Can you reduce the spicy? No, that is already standard, right? Not like that.
If you want without gravy, you can use.
Without gravy. Without gravy. The rice is okay spicy.
Rice will be medium.
Spicy, na?
ଚଳିବ, ଗୋଟେ ରାଇସ୍ ନେଇ ଆସିଥାଅ।
Okay, na?
ଗୋଟେ ରାଇସ୍ ଆଣି ଦେଇଥାଅ। ଆଉ ତମେ ସେଇଟା ସେକେଣ୍ଡ ଟାଇମ୍ ପାଇଁକା କ'ଣ ଆସିକି ଅର୍ଡ଼ର କରିଥିଲ ଆଉଥରେ ଫାର୍ଷ୍ଟ ୱିଙ୍ଗ୍ସ କରିଥିଲ?
ଆଉ ଗୋଟେ କ'ଣ ଆଣିଥିଲି, ବଡ଼ ବଡ଼ ପିସ୍ ସେଇଆ କହୁଛି।
ବଡ଼ ବଡ଼ ଗୁଡ଼ାକ ପାଟି ପଡ଼ୁଥିଲା, ଏଇ ଯେଉଁ ସୁଇଟ୍ ଚିଲିଟା, ସେଇଟା ପାଟି ପଡ଼ୁଥିଲା। ମୋତେ ଲାଗୁଛି, ଶୁଣ, ଏଇ ଯେଉଁ କାଜୁ ଚିକେନ୍ ପପକର୍ନ ନା ସୁଇଟ୍ ଚିଲି ଚିକେନ୍ ୱିଙ୍ଗସ୍, କ'ଣଟା ଆଣିଥିଲ? ମୋ ମନେ ପଡ଼ୁନି। ଦେଖିକି ତମେ ତମର କ'ଣ ଆଣିଥିଲ।
ନାଇଁ, ମୋତେ କହିବୁ ନା।
ମେନୁ କିଛି ଡିସାଇଡ଼୍ ହେଇପାରିନଥିଲା। ତାପରେ ମୁଁ ମୋର କହିକିନା ଆସିକି ବସି ପଡ଼ିଲି। ବାପ ପୁଅଙ୍କର ତାଙ୍କର ସେ ପର୍ଯ୍ୟନ୍ତ ଚାଲିଥାଏ ସେଇଠି, କାହିଁକିନା ମାନେ ରାଗ ହେଇଗଲେ ସୁନୁ ଖାଇପାରିବନି। ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ତ କ'ଣ କରାହେଇଥିଲା ସେଇଟା ଆସିଯାଇଛି, ଚିକେନ୍ ୱିଙ୍ଗସ୍। ଆଉ ସୁନୁର ଏଇଟା ହେଉଛି ଚିକେନ୍ ବର୍ଗର, ଆଉ ମୋର ରାଇସ୍ ବଲ୍ ଆଉ ସ୍ପ୍ରାଇଟ୍। ତାପରେ ପୁଣି ବାକି ଆଉ ସବୁ ଯାହା ଅର୍ଡ଼ର ହେଇଛି ଆସିବ। ତ ସୁନୁର ଏଇଠୁ ଷ୍ଟାର୍ଟ ହେଇଗଲା ଖାଇବା। ଆକ୍ଚୁଆଲି କାଲି ରାତିରୁ ହିଁ ପ୍ଲାନିଂ ଥିଲା କି ଲଞ୍ଚ ପାଇଁକା ଏଇଠି ଆସିବ ବୋଲିକା। ସେଇଥିପାଇଁକା ମୁଁ ସୁନୁର ପାଠପଢ଼ା ଆଉ ସଫାସଫି ସେଇ ସବୁ କାମ ସକାଳୁ କରିଦେଉଥିଲି, ଯେହେତୁ କି ମୋତେ ରୋଷେଇର କିଛି ବି ହେଲେ ଟେନସନ୍ ନଥିଲା। ତ ଏଇଠି ଆରାମସେ ବସିକି ଖାଉଛୁ। ଏମିତି ଜାଗାକୁ ତାକୁ ନେଇକିନା ଆସିବ ମାନେ ତାର ପୁରା ଦିଲ ଖୁସ୍। ତା ମାନେ ନୁହେଁ ଯେ ଆମକୁ ଭଲ ଲାଗେନି, ଆମକୁ ବି ବଢ଼ିଆ ଲାଗେ, ବଟ୍ ସିଏ ଖାଏ, ସିଏ ଖୁସି ହେଲେ ଟିକେ ଅଧିକ ଖୁସି ଲାଗେ। ସେ ପୁରା ଏନ୍ଜୟ କରି କରି ଖାଉଥାଏ। ତାପରେ ବାକି ଖାଇବା ବି ପଳେଇ ଆସିଲା ଆଉ ମୁଁ ତ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଇଥିଲି। ଖାଇବା ବହୁତ ବଢ଼ିଆ ଥିଲା। ଆଜିର ଏଇ ଛୋଟ ବ୍ଲଗ୍ଟା ହିଁ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ବାଏ।